India versus New Zealand semi final. କୋହଲିଙ୍କ ଟାର୍ଗେଟରେ ସଚିନ ତେନ୍ଦୁଲକର, 50 ଶତକ ସହ ତିନୋଟି ମାଇଲଷ୍ଟୋନ୍ ଚୁନା। ବିଶ୍ୱକପ୍ରେ କିଙ୍ଗ କୋହଲି ଦେଖାଇଛନ୍ତି ନିଜର ବିଶ୍ୱ ରୂପ। ସେମିଫାଇନାଲ ଭଳି ଏକ ବିଶାଳ ମ୍ୟାଚ୍ରେ କୋହଲିଙ୍କ ବିରାଟ ରୂପ ଦେଖିଛି ନ୍ୟୁଜିଲାଣ୍ଡ। ଚଳିତ ବିଶ୍ୱକପ୍ରେ ନିଜର ତୃତୀୟ ଶତକ ହାସଲ କରିଛନ୍ତି କିଙ୍ଗ କୋହଲି। ଏହି ଶତକ ସହିତ ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଦୁଇଟି ବିଶାଳ ରେକର୍ଡକୁ ନିଜ ନାମରେ କରିଛନ୍ତି। 2003 ବିଶ୍ୱକପ୍ରେ ସଚିନ ସୃଷ୍ଟି କରିଥିବା ଦୁଇଟି ମାଇଲଷ୍ଟୋନକୁ ଅତିକ୍ରମ କରି ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି ବିରାଟ। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ 106 ବଲ୍ରୁ ଦମଦାର ଶତକ ହାସଲ କରିଛନ୍ତି କିଙ୍ଗ କୋହଲି। ଏହି ଶତକ ସହିତ ବିରାଟ ସଚିନ ତେନ୍ଦୁଲକରଙ୍କ ସର୍ବାଧିକ ଶତକ ଇନିଂସର ରେକର୍ଡକୁ ଭାଙ୍ଗିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଶତକ ଅର୍ଜନ କରି ସଚିନଙ୍କ 49 ଦିନିକିଆ ଶତକୀୟ ଇନିଂସ ରେକର୍ଡର ସମକକ୍ଷ ହୋଇଥିଲେ ବିରାଟ କୋହଲି। ଏହାପରେ ଆଜି ନ୍ୟୁଜିଲାଣ୍ଡ ବିପକ୍ଷରେ ସେ ଦିନିକିଆ କ୍ରିକେଟ ଇତିହାସରେ ହାସଲ କରିଛନ୍ତି 50ତମ ଶତକ। ଏହି ଶତକ ସହ ସଚିନଙ୍କ ଏହି ରେକର୍ଡକୁ ଅତିକ୍ରମ କରିବାରେ କୋହଲି ସଫଳ ହୋଇଛନ୍ତି। ସଚିନ ଦିନିକିଆରେ ମୋଟ 49ଟି ଶତକ ହାସଲ କରିଥିବା ବେଳେ ବିରାଟ 50ଟି ଶତକ ସହ ପ୍ରଥମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ବର୍ତ୍ତମାନ ଶତକୀୟ ଇନିଂସ ତାଲିକାରେ ଦ୍ୱିତୀୟ ସ୍ଥାନକୁ ଖସିଛନ୍ତି ସଚିନ ତେନ୍ଦୁଲକର। ଏହା ସହିତ 59 ବଲ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବିରାଟ ଏହି ଅର୍ଦ୍ଧଶତକ ହାସଲ କରିଛନ୍ତି। ତେବେ ଆଜିର ମ୍ୟାଚ୍ରେ 79 କରିବା ମାତ୍ରେ ସଚିନଙ୍କ ଏହି ବିଶାଳ ରେକର୍ଡକୁ ନିଜ ନାମରେ କରିଛନ୍ତି ବିରାଟ। କୌଣସି ବିଶ୍ୱକପ୍ରେ ବ୍ୟକ୍ତିଗତ ସର୍ବାଧିକ ରନ୍ କରିବାରେ ସେ ସଚିନଙ୍କୁ ପଛରେ ପକାଇ ଦେଇଛନ୍ତି। ସେମିଫାଇନାଲ ମ୍ୟାଚ୍ରେ 79 ରନ୍ ସହିତ ଚଳିତ ବିଶ୍ୱକପ୍ରେ 674 ରନ୍ କରି ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦେଇଛନ୍ତି। ବିରାଟ ଆଜିର ଶତକ ପୂର୍ବରୁ ଦୁଇଟି ଶତକ ଏବଂ ଛଅଟି ଅର୍ଦ୍ଧଶତକ ଇନିଂସ ସହିତ ତାଲିକାର ପ୍ରଥମ ସ୍ଥାନକୁ ପହଞ୍ଚିଛନ୍ତି। ତେବେ 2003 ବିଶ୍ୱକପ୍ରେ ସଚିନ ସର୍ବାଧିକ 673 ରନ୍ କରିଥିବା ବେଳେ ବିରାଟ ଏହି ଇନିଂସ ସହ ତାଲିକାରେ ଶୀର୍ଷରେ ପହଞ୍ଚିଛନ୍ତି। 2023 ବିଶ୍ୱକପ୍ରେ ବିରାଟ ସଚିନଙ୍କ ଏହି ମାଇଲଷ୍ଟୋନ୍ ନିଜ ନାମରେ କରିଛନ୍ତି। ଏହା ବ୍ୟତୀତ ଏହି ଅର୍ଦ୍ଧଶତକୀୟ ଇନିଂସ ସହ ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇଛନ୍ତି। କୌଣସି ବିଶ୍ୱକପ୍ରେ ସର୍ବାଧିକ ଥର 50 କିମ୍ବା ତାଠାରୁ ଅଧିକ ରନ୍ ସଂଗ୍ରହ କରିବାରେ ସଚିନଙ୍କୁ ଅତିକ୍ରମ କରିଛନ୍ତି କୋହଲି। 2003 ବିଶ୍ୱକପ୍ରେ ସଚିନ ତେନ୍ଦୁଲକର ସାତଟି ଇନିଂସରେ 50+ ସ୍କୋର କରିଥିବା ବେଳେ ବିରାଟ ଚଳିତ ବିଶ୍ୱକପ୍ରେ ଆଠ ଥର ଏହି କାରନାମା କରିଛନ୍ତି। ଲିଗ୍ ଷ୍ଟେଜ୍ରେ ପାଞ୍ଚ ଅର୍ଦ୍ଧଶତକ ଏବଂ ଦୁଇଟି ଶତକ ସହ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ ଅର୍ଦ୍ଧଶତକ ହାସଲ କରି ଏହି ମାଇଲଷ୍ଟୋନ୍ ନିଜ ନାମରେ କରିଛନ୍ତି।